ବରଗଡ଼ର ବିଶିଷ୍ଟ ଡାକ୍ତର ରାମକୃଷ୍ଣ ପୁରୋହିତ ନିଜ ଘରୋଇ କ୍ଲିନିକ୍ ସମ୍ମୁଖରେ ବିଭିନ୍ନ କିସମର ପାଚିଲା ଆମ୍ବ ନେଇ ଲେତି ଦିବସ ପାଳନ କରିଛନ୍ତି। କ୍ଲିନିକ୍ରେ ଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟ ଏବଂ ଜନସାଧାରଣଙ୍କୁ ପାଚିଲା ଆମ୍ବ ବଣ୍ଟନ କରିଥିଲେ। ଏଥିରେ ଡାକ୍ତରଙ୍କ ସହ କ୍ଲିନିକ୍ର ଅନ୍ୟ ଡାକ୍ତର ଷ୍ଟାଫ୍ ସହଯୋଗ କରିଥିଲେ।
ମୁଇଁ ଡାକ୍ତର ରାମକୃଷ୍ଣ ପୁରୋହିତ, ବରଗଡ଼, ପଶ୍ଚିମ ଓଡ଼ିଶା।
ଆଜି ଯେନ୍ ଲେତି ଦିବସ ପାଳନ କରାଯାଉଛି, କେନ୍ ଲକ୍ଷ୍ୟ ନେଇକି ପାଳନ କରୁଛେ?
ନାଇଁ, ଏଇଟା ଜୁନ୍ 1 ତାରିଖରେ ଆମେ ଲେତି ଦିବସ ପାଳନ କରୁଛୁ। ଆଉ ଜୁନ୍ 1 ତାରିଖ ସମୟରେ ବହୁତ ଗରମ ହେଉଛି ଆମର ପଶ୍ଚିମ ଓଡ଼ିଶାରେ। ଏ ସମୟରେ ପ୍ରକୃତି ଆମକୁ ଲେତି ଦେଇଛେ ଯେ ଲେତିରେ ରସ ବି ଅଛି, ଆରୁ ତାର ଭିତରେ ତାର ଜୁସ୍ ବି ଅଛି, ତାପରେ ତାର ପଲ୍ପ ବି ଅଛି, ତାର ସସ୍ଟା। ତ ସେଥିର୍ଲାଗି ଏ ସମୟରେ ଏଇଟା ପ୍ରଚୁର ପରିମାଣରେ ଖାଇବାର୍ ଲାଗି ଆମେ ତାକେ ସଚେତନତା ଦିବସ ହିସାବରେ ପାଳନ କରୁଛୁ କି ଏ ସମୟରେ ଏମାନେ ଯଦି ଲୋକମାନେ ଖାଇବେ ଏଇଟା ବୋଲେ ତାହାକୁ ହିଟ୍ ଷ୍ଟ୍ରୋକ୍ ବି କମ୍ ହେବା ଆଉ ନ୍ୟୁଟ୍ରିସନ୍ ବି ପାଇବେ। ଆଉ ଏଇଟା ଯେହେତୁ ପ୍ରଚୁର ପରିମାଣରେ ହେଉଛି, ଗରିବ ନୁ ଦୁଃଖୀ ନୁ ଆରମ୍ଭ କରିକରି ଧନୀ ତକ ଖାଇପାରିବେ। ଏଥିର୍ଲାଗି ସମସ୍ତେ ଏ ସମୟରେ ବହୁତ ଖାଉନ୍ ଏବଂ ଏ ଯେଉଁ ଗରମରୁ, ହିଟ୍ ଷ୍ଟ୍ରୋକ୍ରୁ ବି ବଞ୍ଚୁନ୍ ବୋଲିକରି ଆମେ ଏଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ।
ମୁଁ ଡକ୍ଟର ଦେବଯାନୀ ମହାପାତ୍ର।
ଆଜି ଲେତି ଦିବସ ପାଳନ କରାଯାଉଛି, କାଣା କହିବେ ଲେତି ଦିବସ?
ଦେଖୁନ୍, ଜୁନ୍ 1କେ ଯେନ୍ ଡକ୍ଟର ପୁରୋହିତ ଗୋଟେ ଲେତି ଦିବସ ବୋଲିକରି ଯେନ୍ ଆଖ୍ୟାଟେ ଦେଲେ ଆଉ ପ୍ରତିବର୍ଷ ଯେନ୍ କରୁଛନ୍ ଲେତି ଦିବସ, ସେ ବି ଆମେ ଗୋଟେ ମେସେଜ ପାଉଛୁ ଯେ ନାଇଁ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏତେ ସାରା ଖରା ହେସି ଆଉ ସେ ଖରାନୁ ମାନେ ରକ୍ଷା ପାଇବାର୍ ଲାଗି ଆମର୍ ଯେନ୍ ନେଚର୍ସଟା ବି ଅଛେ, ସେ ଆମର୍ ଜାଗାରେ ଏତେଟି ଆମ୍ବ ଗଛ ଦେଇଛେ ଆଉ ଆମେ ବହୁତ ପ୍ରକାରର ଆମ୍ବ ପାଉଛୁ। ଆଉ ସେ ଆମ୍ବର ବହୁତ ସାରା ମାନେ ତାର ଉପକାରିତା ଅଛି, ଯେନ୍ଟାକି ବହୁତ ଭିଟାମିନ୍ସରେ ପରିପୂର୍ଣ୍ଣ ଏ। ଆଉ ସେଇଟା ଖାଇବାର ଦ୍ୱାରା ଆମେ କାଣା ହେଉଛି, ଯେନ୍ ସନଷ୍ଟ୍ରୋକ୍ଟା ହେଉଛି, ସେ ସନଷ୍ଟ୍ରୋକ୍ରୁ ବଞ୍ଚି ପାରୁଛୁ। ତ ଏଇଟା ଗୋଟେ ନିଆରା ପ୍ରୟାସ ଏ। ଆଉ ଆମର୍ ଓଡ଼ିଶା ବାଗିର୍ ଜାଗାରେ ଏତେ ପ୍ରକାରର ଆମ୍ବ ଯେନ୍ ଗଛ ଅଛି, ବହୁତ ଭେରାଇଟିଜ୍ ଅଫ୍ ଆମ୍ବ, ଆଉ ସେଟା ବି ଚାଷୀମାନେ ଏତେ ପ୍ରକାରରେ ସୁନ୍ଦର ଭାବରେ ଯେନ୍ ଚାଷ କରୁଛନ୍, ଆମେ ସେସବୁ କି ଖୁସି ଅନୁଭବ କରୁଛୁଁ କି ଆମର୍ ଜାଗାରେ, ଆମର୍ ପଶ୍ଚିମ ଓଡ଼ିଶାରେ ଏତେ ପ୍ରକାର ଆମ୍ବ ଗଛ ଅଛି। ଆଉ ଆମର୍ ଏଇ ଖରାନୁ ରକ୍ଷା ପାଇବାର୍ ଲାଗି ଆମକୁ ନେଚର୍ସ ବି ଏତିକି ଜିନିଷ ଦେଇଛେ ଯେ ଆମେ ତାନୁ ରକ୍ଷା ପାଇପାରୁଛୁଁ।
ମୁଁ ମମତା ପୁରୋହିତ। ଆଉ ଆପଣମାନେ ଦେଖୁଥିବେ, ଆଜି ଲେତି ଦିବସ ପାଳନ କରାହେଉଛି ଏଇଠି ଜାଗାରେ, ପୁରୋହିତ ହସ୍ପିଟାଲ ସାମ୍ନାରେ। ଆଉ ଲୋକମାନେ କେତେ ଆନନ୍ଦରେ ଲେତି ସବୁ ଖାଉଛନ୍। ସମସ୍ତଙ୍କର ଇଚ୍ଛା ଆଉ ଖାଇବେ, ଆଉ ଖାଇବେ। କିନ୍ତୁ ଲେତି ଗୁଡ଼ାକ ସବୁ ଜାଗାରେ ସଂଗ୍ରହ କରାହେଇଛି, ସବୁ ଚାଷୀମାନଙ୍କର ପାଖରୁ, ସବୁ ବିଭିନ୍ନ ପ୍ରକାର ଗଛରୁ ଏ ଫଳଟା ଆସିଛେ। ଆଉ ଆମ୍ବ ହଉଛେ, ଆମେ କହୁଛୁ ସତ୍ୟର ଫଳ। ଆଉ ମ୍ୟାଙ୍ଗୋ, ଆମ୍ବକେ ତାମାନେ ପ୍ରତ୍ୟେକ ମଣିଷ, ଏନ୍ତା ଗୋଟେ କୌଣସି ମଣିଷ ନାଇଁନ ଯାହାକି ପସନ୍ଦ ନାଇଁନ ଆମ୍ବ ଖାଇବାର୍ ଲାଗି।
କୃଷିବହୁଳ ବରଗଡ଼ ଜିଲ୍ଲାରେ ଧାନ ସମେତ ବିଭିନ୍ନ ପନିପରିବା ବହୁଳ ଭାବରେ ଚାଷ ହେଉଥିବା ବେଳେ ସେ ତୁଳନାରେ ଏଠାରେ ଫଳର ରାଜା ଭାବେ ପରିଗଣିତ ଆମ୍ବ ମଧ୍ୟ ଉତ୍ପାଦନ ହୋଇଥାଏ। ଏହି ପରିପ୍ରେକ୍ଷୀରେ ମଇ ଏବଂ ଜୁନ୍ ମାସରେ ପ୍ରଚୁର ପରିମାଣରେ ଆମ୍ବ ଉତ୍ପାଦନ ହୋଇଥାଏ। ମେ ଏବଂ ଜୁନ୍ ମାସରେ ପ୍ରଚୁର ରୌଦ୍ରତାପ ହୋଇଥାଏ। ପାଚିଲା ଆମ୍ବ ଖାଇଲେ ଅଂଶୁଘାତରୁ ରକ୍ଷା ମିଳିଥାଏ ବୋଲି କୁହାଯାଇଛି। ଏଣୁ ଏହାକୁ ନେଇ ଜୁନ୍ 1 ତାରିଖକୁ ଲେତି ଦିବସ ଭାବରେ ପାଳନ କରାଯାଇଛି। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।